ନମସ୍କାର ଫ୍ରେଣ୍ଡସ୍, ଏଇଟା ହେଉଛି, ଆପଣ ନିଜେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ଏଇଟା ହେଉଛି ବୃନ୍ଦାବନର କେଶୀଘାଟ। ଆଉ ଆପଣ ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଟାକି ମୁଁ ବୃନ୍ଦାବନରେ ଟୁର୍ ବାଙ୍କ ବିହାରୀ ଆଉ ନିଧିବନ ଦେଖେଇଥିଲି। ତାପରେ ଆମେ ଆସିଛୁ କେଶୀଘାଟ ବୁଲିବାକୁ। ଏଇଟା ହେଉଛି ୟମୁନା ନଦୀ କୂଳରେ ଅଛି। ଆଉ ଏଠି ଏମିତି ବୋଟିଂ ସିଷ୍ଟମ୍ ବି ଅଛି। ଆଉ ସାଇଡ଼୍ରେ ବହୁତ ସାରା ମନ୍ଦିର ଅଛି, ରାଧାକୃଷ୍ଣଙ୍କର ମନ୍ଦିର। ତ ଏଇ କେଶୀଘାଟରେ ଆମେ ଆସିଥିଲୁ, ବୋଟିଂ କରିଥିଲୁ। ଏଠି ମାନ୍ୟତା ଅଛି କି ଯେତେବେଳେ କଂସଙ୍କ ଦ୍ୱାରା ପଠାଯାଇଥିବା ଗୋଟିଏ ଘୋଡ଼ା, ଯେଉଁ ରାକ୍ଷସ, ତାକୁ କୃଷ୍ଣ ଯେତେବେଳେ ବଧ କରିଥିଲେ, ତାପରେ ସେ ଏଇଠି ଗାଧେଇଥିଲେ। ତ ସେଥିପାଇଁ ଆ ନାମ କେଶୀଘାଟ ରଖାଯାଇଛି। ଆଉ ଅବଭିୟସଲି ବୋଟିଂରେ ମୋତେ ଟିକେ ଡର ଲାଗେ। ତ ଏଠି ସେ ସେପଟ ସାଇଡ଼କୁ ନେଇଗଲା, ତାପରେ ବୁଲେଇକି ପୁଣି ଆମକୁ ମନ୍ଦିର ସାଇଡ଼ରେ କିଛି ଦେଖେଇକି, ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ ମୋତେ ନିଜକୁ ହିଁ ଡର ଲାଗୁଥିଲା। ତ ତାପରେ ଆମେ ବାହାରିଗଲୁ ପ୍ରେମ ମନ୍ଦିର। ତ ଏଇଟା ଦେଖନ୍ତୁ, ପ୍ରେମ ମନ୍ଦିର ଏଠି ଆସିଯାଇଛୁ, ଯେଉଁଟା ବହୁତ ସୁନ୍ଦର ଥିଲା। ଯଦି ଆପଣ କେବେ ବି ଆସିଛନ୍ତି ବୃନ୍ଦାବନ ବୁଲିବା ପାଇଁ, ତାହେଲେ ପ୍ରେମ ମନ୍ଦିର କେବେ ବି ମିସ୍ କରନ୍ତୁନି। ଦେଖନ୍ତୁ, ଏଇଟା ହେଉଛି ତାର ସାମ୍ନା ଏଣ୍ଟ୍ରିଟାରୁ ଦେଖାଯାଉଛି ମନ୍ଦିରଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସାଇଡ଼୍ରେ ସବୁ ଏମିତି ବନା ହେଇଥିଲା ନା, ରାଧା କୃଷ୍ଣଙ୍କର ଛୋଟବେଳୁ କୃଷ୍ଣଙ୍କର ଯେମିତି ସବୁ
ଯାହା ବି କିଛି ଲୀଳା ଥିଲା ବା ଛୋଟବେଳୁ ରାଧାଙ୍କ ସହିତ ହଉ ବା ଛୋଟବେଳେ କେମିତି ଏସବୁ ଖେଳ ଖେଳୁଥିଲେ, ତ ସବୁ କିଛି ଏଇଠି ବନା ହେଇଯାଇଥିଲା। ଆଉ ଦିନ ଅପେକ୍ଷା ରାତିରେ ଲୁକ୍, ସନ୍ଧ୍ୟାର ଲୁକ୍ ଏତେ ସୁନ୍ଦର ରହୁଛି, କାରଣ ଲାଇଟ୍ରେ ପୁରା ସଜାଯାଉଛି, ଯାହାକି ବହୁତ ଦେଖିବାକୁ ସୁନ୍ଦର। ଆଉ ସବୁକିଛି ମୁଁ ଭିଡ଼ିଓରେ ମଧ୍ୟ କିଛି କିଛି ଆପଣଙ୍କୁ ଦେଖେଇଛି। ଆଉ ଏଠିକି ଏଣ୍ଟ୍ରିର ଟାଇମ୍ ହେଉଛି ଦିନ 12ଟା ଯାଏଁ ଖୋଲା ରହେ, ତାପରେ 12ଟା 4ଟା ବନ୍ଦ ରୁହେ, 4ଟା ବେଳେ ଖୋଲାଯାଏ। ଆମେ ସନ୍ଧ୍ୟାବେଳେ ଏଠି ଏଣ୍ଟ୍ରି କରିଛୁ, କାରଣ ସନ୍ଧ୍ୟା ଲୁକ୍ ବି ଦେଖିବାକୁ ଆମେ ଚାହୁଁଥିଲୁ। ଆଉ ଏତେ ଭିଡ଼ ଥିଲା ଏଣ୍ଟ୍ରିରେ, ଆପଣ ନିଜେ ବିଶ୍ୱାସ କରିପାରିବେନି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ଉପରେ ଯେମିତି ସବୁ କୃଷ୍ଣଙ୍କର ଯେତେ ସବୁ ଛୋଟବେଳେ ଲୀଳା ସବୁ ଏଇଠି ବନାଯାଇଛି ଏମିତି।
ଏଇଠି ଦେଖନ୍ତୁ, ସୁଦାମାଙ୍କ ସହିତ ତାଙ୍କର ଯାହା ବି କିଛି ଛୋଟବେଳେ ଖେଳ, ଗାଈ ଚରା ସବୁ କିଛି ଏଠି ବନା ହେଇଛି ଏଭଳି। ତ ଏଗୁଡ଼ା ଏମିତି ଦେଖିବା ବେଳେ ଲାଗିବ କି ଯେମିତି ରିଅଲ୍ ଗାଈ ଏମାନେ ସବୁ। ତ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ଆଉ ଏଠି ମଧ୍ୟ ମେଣ୍ଟେନାନ୍ସ କାମ କିଛି ଚାଲିଥିଲା। ଆଉ ଏତେ ୱେଲ୍ ମେଣ୍ଟେନ୍ ମନ୍ଦିର, ତ ଅବଭିୟସଲି ତାର ମେଣ୍ଟେନାନ୍ସ ତ ଭଲ ହେଉଥିବ, ନହେଲେ ଏତେ ସୁନ୍ଦର କ୍ଲିନ୍ ଆଣ୍ଡ ନିଟ୍ ଆଉ ଏତେ ସୁନ୍ଦର ଲାଗୁଥିଲା ଦେଖିବାକୁ। ତ ଏଇଟା ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। ଆଉ ସନ୍ଧ୍ୟାବେଳେ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଥିଲା। ସବୁ ଜିନିଷରେ ଲାଇଟ୍ ଏମିତି ଡେକୋରେସନ୍ ହେଇଥିଲା। ଆଉ ଲାଇଟ୍ ଏ ମନ୍ଦିର ଏମିତି ଲାଇଟ୍ ଡେକୋରେସନ୍ ହେଇଥିଲା ନା, ପ୍ରତି ଗୋଟେ ମିନିଟ୍ରେ ଆର ଲୁକ୍ ଚେଞ୍ଜ ହେଉଥିଲା, ମିନ୍ସ ଲାଇଟ୍ ଚେଞ୍ଜ ହେଉଥିଲା। ତ ଏବେ ବି ଦେଖନ୍ତୁ କେମିତି ଭିଡ଼ ରହିଛି। ଆଉ ସବୁଠୁ ବେଷ୍ଟ ଦେଖିବା ପାଇଁ ଥିଲା ଯେଉଁଟାକି ଯେଉଁ ପାହାଡ଼ କାନି ଆଙ୍ଗୁଳିରେ ଟେକିକି ରଖିଥିଲେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ। ତ ଏଇଟା ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉନି ଯେତିକି ରିଏଲ୍ ଦେଖାଯାଏ ସୁନ୍ଦର। ଏଇଠି ଦେଖନ୍ତୁ କେମିତି କଲର୍ ତାର ସବୁ ଚେଞ୍ଜ ହେଉଛି, ଟିକେ ପରେ ଟିକେ ପରେ ଟିକେ ପରେ ତାର କଲର୍ ସବୁ ଚେଞ୍ଜ ହେଇଯାଉଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଦେଖିଲେ ମନ୍ଦିର ବାହାରର ଦୃଶ୍ୟ, ଆଉ ଭିତରେ ବି ଏତେ ସୁନ୍ଦର ସଜା ହେଇଥିଲା, ଭିତରେ ବି ଏତେ ସୁନ୍ଦର ଦେଖାଯାଉଥିଲା, ଆପଣ ବିଲିଭ୍ ବି କରିପାରିବେ ନାହିଁ। ଆଉ ଭିଡ଼ିଓ ମୁଁ ବନେଇ ପାରିନି ଭିତର ଠାକୁରଙ୍କର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ବଡ଼ ବା ବାପା ମାଆଙ୍କୁ କିଛି ବୁଲିବାକୁ ତୀର୍ଥ ଜାଗା ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଦିଲ୍ଲୀର ଯେଉଁ ଅଛି ଅକ୍ଷରଧାମ ଆଉ ସେକେଣ୍ଡ ହେଉଛି ପ୍ରେମ ମନ୍ଦିର, ଏଇ ଦୁଇଟା ସ୍ଥାନକୁ କେବେ ବି ଭୁଲନ୍ତୁନି ବୁଲିବା ପାଇଁ। ବହୁତ ସୁନ୍ଦର, ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହିବି। ଆଉ ଅବଭିୟସଲି ସେମାନେ ଖୁସି ହେଇଯିବେ। ଆଉ ଏଇଠି ଦେଖନ୍ତୁ ରାଧାକୃଷ୍ଣଙ୍କର କେମିତି ଝୁଲା ଝୁଲୁଛନ୍ତି। ଆପଣଙ୍କୁ ଦେଖିଲେ ଲାଗିବ କି ଏଇଟା ସତରେ ରିଏଲ୍ ଭଗବାନ କୃଷ୍ଣ ରାଧା ଏଠି ଝୁଲା ଝୁଲୁଛନ୍ତି। ଆଉ ବହୁତ ସୁନ୍ଦର ଥିଲା ଏଠି। ଏମିତି ବହୁତ କିଛି ବନାଯାଇଥିଲା, ଯେଉଁଟାକି ଆପଣ ଦେଖିଲେ ଲାଗିବନି କି ଏଇଟା କିଛି ମାନେ ଏଇଟା ବନାଯାଇଛି। ତ ଏତେ ସୁନ୍ଦର ଜାଗା, ଆପଣ ଆସନ୍ତୁ କେବେ ବୁଲି ଯାଆନ୍ତୁ। ଆଉ ଏଇଠି ଦେଖନ୍ତୁ କୃଷ୍ଣ ରାଧା ଯେମିତି ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ କୃଷ୍ଣ, ତ ଏଇଠି ଏଭଳି ବନା ହେଇଛି। ଆଉ ଏମିତି ଲାଇଟ୍ ଡେକୋରେସନ୍ ହେଇଛି, ଲାଗିବ କି ବାରମ୍ବାର ସେମାନେ ବସ୍ତ୍ର ଚେଞ୍ଜ କରୁଛନ୍ତି। ଆଉ ଏମିତି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।